ମୁଁ ଫେରିବା ପର୍ଯ୍ୟନ୍ତ ଏହି ପର୍ଣ୍ଣକୁଟୀ ସମ୍ମୁଖରେ କାର୍ଯ୍ୟ କରିବ ଭ୍ରାତା। ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରବୋଧି କହନ୍ତି, ସୀତାଙ୍କୁ ଯେ ଘେନି ତୁମ୍ଭେ ଥାଅ ସୌମିତ୍ରୀ। ଅସୁରଙ୍କୁ ଦେଖି ସ୍ତବ୍ଧ ହୁଏ ବୈଦେହୀ, ଅସୁରଙ୍କୁ ଦେଖି ସ୍ତବ୍ଧ ହୁଏ ବୈଦେହୀ, ବୋଲେ ସଦାଶିବ ଭାଇ ରଖ ଲୁଚାଇ।
ଲକ୍ଷ୍ମଣ ରହିଲେ ତହୁଁ ସୀତାକୁ ଯେ ଘେନି।
ତ୍ରିପୁର ଯୁଦ୍ଧରେ ଯଥା ଦିଶେ ଶୂରପାଳି, ଏହିପରି ଅସୁରଙ୍କ ମଧ୍ୟେ ରାମ ପଶି। ନିର୍ଭୟରେ ନିଜ ପରାକ୍ରମ ସେ ପ୍ରକାଶି।
ଜୟ ଶ୍ରୀରାମ। ତୋ ସ୍ତ୍ରୀ ଆଗର କଠିନ ବଡ଼ ବଡ଼ କଥା କରିବି ଅସୁର ଉତ୍ସାହ ବହୁବାର। ଭୁଲିଯା, ଅସୁର ମାରିବା ଏତେ ସହଜ କଥା ନୁହେଁ, ଘୋର ବିପଦ। ଏ ରାମ, ତୋ ସ୍ତ୍ରୀ ଆଗର କଠିନ ମୋ ସ୍ୱୟଂ ନାରାୟଣ, ତୋ ପରି ନାରାୟଣ ମୋ ଘରର ଚାକର ହୋଇ ରହିଛନ୍ତି। ଏ ଭାଇ ଦୂଷଣ, ଏ ମୂର୍ଖ ସହିତ ବାକ୍ୟାଳାପ କରି ସମୟ ନଷ୍ଟ କରିବା ଉଚିତ ନୁହେଁ। ନେବା ଭଗ୍ନୀର ପ୍ରତିଶୋଧ।
ନିଶ୍ଚିନ୍ତରେ ନେବା।
ଏ ମୂର୍ଖ ଶ୍ରୀରାମ, ତୋର ଅସ୍ତ୍ର କରିବା ସମର।
କରିବା ସମର।
ଜଣାଯିବ ଶକ୍ତିର ପରୀକ୍ଷା। ଦେଖି ଖର ଦୂଷଣ କଲେ କଥା
କଲେ।
ଶ୍ରୀରାମଙ୍କ ଉପରେ ପିନ୍ଧିଲେ କଷାର, ପିନ୍ଧିଲେ କଷାର।
ପ୍ରାଣ ଛାଡ଼ି ଭୂମିରେ ପଡ଼ିଲେ ଦୁଇ।